ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ବୁଧବାର। ଆଜି ଯିବା ବିଲକୁ ଧାନ କାଟି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଧାନ କାଟିବି। ଆଉ କାଟି ପାରୁଛି କି ନାହିଁ ମୁଁ ଜାଣିନି। ଆଉ ଲୋକ ତ ଗଲେନି। ଆଉ ଯିବା, ଦେଖିବା, କାଟିବା ହେଉଛି କି ନାହିଁ ଦେଖିବା। ଆଉ ଚାଲନ୍ତୁ ଯିବା। ଫାଇନାଲି ମୁଁ ଆଜି ବିଲରେ ପହଞ୍ଚିଗଲି ଆମର। ଆଉ ଦେଖନ୍ତୁ, ଧାନ କାଟା ଅଧା ହେଇଛି, ଆଉ କାଟିବା। ଆଉ ଫାଷ୍ଟ ତ ନାଠି ଦେବାକୁ ପଡ଼ିବ, ଟିକେ ଧାନକୁ ଶୋଇବାକୁ ପଡ଼ିବ। ଆଉ ନାଠି ଦେଇକି ଦେଖିବା, ଆମେ ନାଠି ଦେଇପାରୁଛୁ ନାହିଁ ଟିକେ ଚେଷ୍ଟା କରିବା, କାଟି ପାରୁଛୁ ନାହିଁ ଚେଷ୍ଟା କରିବା। ଯେହେତୁ ବିଲ ଆଡ଼ା ହେଇଛି, ଟିକେ ଚେଷ୍ଟା କରିଦେଲେ କ'ଣ ଅସୁବିଧା ହେଉଛି? ଆଉ ଯେହେତୁ ଆମର ନାଠି ବାଡ଼ି ନାହିଁ, ଗୋଟେ କେନ୍ଦୁ ବାଡ଼ି ଅଛି, ଏଇ କେନ୍ଦୁ ବାଡ଼ିରେ ଆମେ ଦେଉଛୁ। ଆଉ ଏଇ ବାଡ଼ିଟା ପ୍ରଥମରୁ ହିଁ ଏଇ ବାଡ଼ିରେ ମୁଁ ଦେଉଛି। ଚାଲନ୍ତୁ ଦେବା। ଆଉ ରେଡ଼ି ହେଇଗଲି ନାଟି ଦେବା ପାଇଁ। ଦେଖିବା, ଯିବା ଦେବା। ଏଇଭଳିଆ ନାଠି ଦେବ। ଆଉ ଧାନ ଟିକେ ଶୋଇଲେ ଟିକେ କାଟିବା ପାଇଁ ବଢ଼ିଆ ହେବ। ଆଉ ଦେଖ, ଦେଖୁଥ ମୁଁ କେମିତି ହେଉଛି।
କୋଉଠି ଲଗେଇଲା?
ଦେଖନ୍ତୁ, ଧାନ କୋଉ ଭଳିଆ କାଟା ହେଉଛି। ଆଉ ଧାନ ଫାଷ୍ଟ ନାଠି ମାରିକି ଶୋଇ ଦିଆହେଇଛି। ଆଉ ଦେଖିବେ, ମୂଳ ସାଇଜ୍ ଥିବ, ଏଇଭଳିଆ ଧରିବେ ଦାକୁ, ଏଇଭଳିଆ ଧରିବେ ଦା। ଆଉ ମୂଳ ଦେଖିବେ, ଏଇଭଳିଆ କାଟିବେ। ହାତ ସ୍ପିଡ଼ କରିପାରିବେ, ତମ ଇଚ୍ଛା। ଦେଖନ୍ତୁ, ଯାକୁ ସାଇଜିକି ରଖିବେ ଏଇଭଳିଆ, ଯାକୁ ଭିଡ଼ିବା। ଟାଇମ୍ ପାଖାପାଖି 3ଟା ହେଇଯିବ। ଆଉ ସକାଳ 8ଟାରୁ ଆସିଥିଲୁ। ସେପଟେ ବିଲ ଗୋଟେ ସାରିକି ଖାଇକିନା ଏପଟେ ଅଧା ଥିଲା, ଏ ଅଧାଟାକୁ ଆମେ ବର୍ତ୍ତମାନ ସାରୁଛୁ। ଆଉ ପାଖାପାଖି ଗୁଣ୍ଠେ ଅଛି, ଗୁଣ୍ଠେକୁ ଆମେ 6 ଜଣ ଖଣ୍ଡ ଅଛୁ। ଆଉ ସାରିପାରିବୁ କି ନାହିଁ ଆପଣମାନେ କୁହନ୍ତୁ। ଆଉ ଲୋକକୁ ଶୋଷ ପ୍ରବଳ ବି। ଆଉ ଦେଖିବା। ଆଉ ଧାନକୁ କାଟା ହେଲା ଯେ ଆଉ 2-3 ଦିନ ଛାଡ଼ି ଦିଆଯିବ ତାକୁ ଶୁଖିବା ପାଇଁ, ଯାହାକି ଭିଡ଼ିବା ପାଇଁ ସୁବିଧା ହେବ। ତାପରେ ବୁହାଁ ଅଛି, ଗଦା ଅଛି, ବେଙ୍ଗଳା କରିବା ପାଇଁ ଅଛି, ବହୁତ ପ୍ରକାର ଅଛି।